ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜିର ଯେଉଁଟା ମୁଖ୍ୟ ବିଷୟ ହେଲା ସବୁଜ କବିତା ଧାରା ଯୁଗ ବିଷୟରେ ଆମେ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯେଉଁଟା ପ୍ରଥମେ ଆମେ ଦେଖିବା ସବୁଜ କବିତା ଧାରା ଯୁଗ ଦେଖିବା, ଯେଉଁଟା ପ୍ରଥମ ଯେଉଁ ଯୁଗ 1920ରୁ 1935 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ ଚାଲିଥିଲା, ସେଇ ଯୁଗ ବିଷୟରେ ଆମେ କବିତା ଯେଉଁଟା ହେଲା କବିତା ବା କବିତା ସଂକଳନ ସେ ବିଷୟରେ ଆମେ ଦେଖିବା। ତାହେଲେ ଆଜିର ଯେଉଁଟା ହେଲା ମୁଖ୍ୟ ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ସତ୍ୟବାଦୀ ଯୁଗ ପରେ କେଉଁ ଯୁଗ ଆସିଥିଲା? ଯେଉଁଟା ପ୍ରଥମ କ୍ୱେଶ୍ଚନ୍ ହେଲା, 1 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ଯୁଗ ପରେ କେଉଁ ଯୁଗ ଆସିଥିଲା? ତାର ଉତ୍ତର ହେବ ସବୁଜ କବିତା ଧାରା ଯୁଗ ଆସିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ସବୁଜ କବିତା ଧାରା ଯୁଗର ପଞ୍ଚସଖାର ନାମ କ'ଣ କ'ଣ ଥିଲା? ବା ତାର ଆମେ ଦେଖିବା ନିହାତି ଭାବରେ ସବୁଜ କବିତା ଧାରା ଯୁଗର ଯେଉଁ ନାମ ପଞ୍ଚସଖା ଗଣମାନେ ଯେଉଁ ନାମ ହେଲା ତାର ହେଲା ଆମେ କହିପାରିବା ଯେଉଁ ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦାସ ଯେଉଁ ରାୟ, ଅନ୍ନଦାସ ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଶରତ ଚନ୍ଦ୍ର ମୁଖାର୍ଜୀ ଥିଲେ। ଯେଉଁଟାକି ଥିଲେ ସବୁଜ କବିତା ଧାରା ଯୁଗର ଯେଉଁ ପଞ୍ଚସଖା ନାମରେ ନାମିତ ଥିଲେ କି ବୈକୁଣ୍ଠ ପଟ୍ଟନାୟକ, ତାପରେ ଅନ୍ନଦାସ ଶଙ୍କର ରାୟ, ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର ଓ ଶେଷରେ ଶରତ ଚନ୍ଦ୍ର ମୁଖାର୍ଜୀ ଥିଲେ। ତାପରେ ଦେଖିମା ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯେଉଁଟା ହେଲା, 3 ନମ୍ବର ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ ସବୁଜ କବିତା ଯୁଗ ବୋଲି କୁହାଯାଇଥିଲା? କେଉଁ ସମୟକୁ ସବୁଜ କବିତା ଯୁଗ ବୋଲି ବା କୁହାଯାଉଥିଲା? ତାର ଉତ୍ତର ହେବ 1920ରୁ 1935କୁ ଆମେ ସବୁଜ କବିତା ଧାରା ଯୁଗ ବୋଲି କହିପାରିବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ମାଟିର ମଣିଷ କାହାର ରଚନା? 4 ନମ୍ବର ପ୍ରଶ୍ନ ହେଲା ଯେଉଁ ମାଟିର ମଣିଷ କାହାର ରଚନା? ତାର ଆନ୍ସର ହେବ କ'ଣ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ହେଲା, ଲୁହାର ମଣିଷ କାହାର ରଚନା? ଲୁହାର ମଣିଷ କାହାର ରଚନା? ତାର ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାର ଆନ୍ସର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। ଆଜିର ମଣିଷର କାହାର ରଚନା? 6 ନମ୍ବର ହେଲା ଆଜିର ମଣିଷର କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାର ଉତ୍ତର ହେବ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା 7 ନମ୍ବର, ଯେଉଁ ମୁକ୍ତାଗଡ଼ର ଖୁର୍ଦ୍ଧା ରଚନା କାହାର ରଚନା? 7 ନମ୍ବର ହେଲା ମୁକ୍ତାଗଡ଼ର ଖୁର୍ଦ୍ଧା କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣି, ଯେଉଁ ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ଯେଉଁଟା 8 ନମ୍ବର ହେଲା, ସୁଜନ ସ୍ୱପ୍ନ କାହାର ରଚନା? ସୁଜନ ସ୍ୱପ୍ନ କାହାର ରଚନା? ତାର ଆନ୍ସର ହେବ, ତାର ଉତ୍ତର ହେବ ଅନ୍ନଦାସ ଶଙ୍କର ରାୟଙ୍କ। ଅନ୍ନଦାସ ଶଙ୍କର ରାୟଙ୍କ। ତାପରେ ଆମେ ଯେଉଁଟା ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁ କମଳ ବିଳାସୀ ବିଦାୟ କାହାର ରଚନା?
ଯେଉଁ କମଳ ବିଲାସୀ ବିଧାୟ କାହାର କବିତା ଯେଉଁଟା ଅଛି ବା, ତାର ଉତ୍ତର ହେବ ଅନ୍ନଦାସ ଶଙ୍କର ରାୟଙ୍କ, ଅନ୍ନଦାସ ଦାସଙ୍କ ରାୟଙ୍କ କବିତା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର, ଯେଉଁଟା ରୂପକଥା କାହାର ରଚନା? ରୂପକଥା କାହାର ରଚନା? ତାର ଉତ୍ତର ହେବ ବୈକୁଣ୍ଠନାଥ ପଟ୍ଟନାୟକ। ତାର ଉତ୍ତର ହେବ କ'ଣ? ବୈକୁଣ୍ଠନାଥ ପଟ୍ଟନାୟକ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଉଚ୍ଚାକାଂକ୍ଷା କାହାର ରଚନା? ଉଚ୍ଚାକାଂକ୍ଷା କାହାର ରଚନା? ତାର ଉତ୍ତର ହେବ ଶରତ ଚନ୍ଦ୍ର ମୁଖାର୍ଜୀ। ତାର ଉତ୍ତର ହେବ ଶରତ ଚନ୍ଦ୍ର ମୁଖାର୍ଜୀ। ତାପରେ ଆମେ 12 ନମ୍ବରକୁ ଯିବା। ଯେଉଁ 12 ନମ୍ବର ହେଲା, ଯେଉଁ ପ୍ରଣୟୀ କବିତା କାହାର? ପ୍ରଣୟିନୀ କବିତା କାହାର? ଯେଉଁଟା ତାର ଉତ୍ତର ହେବ ଅନ୍ନଦାସ କର ରାୟ, ଅନ୍ନଦାସ କର ରାୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର 13 ନମ୍ବର, ଯେ ମାନସୀ ଓ ମୁଁ କବିତା କାହାର? 13 ନମ୍ବର ହେଲା ମାନସୀ ଓ ମୁଁ କବିତା କାହାର? ତାର ଉତ୍ତର ହେବ ଅନ୍ନଦାସ କର ରାୟଙ୍କ, ଅନ୍ନଦାସ କର ରାୟଙ୍କ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 14 ନମ୍ବର ପରବର୍ତ୍ତୀ ପ୍ରଶ୍ନ, ଛୁରିଏ ଟିଏ ଲୋଡ଼ା କାହାର ରଚନା? ଛୁରିଏ ଟିଏ ଲୋଡ଼ା କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାର ଉତ୍ତର ହେବ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16, ସରି, 15 ନମ୍ବର ଯେଉଁଟା ଅଛି, ଦେବତାର ମଣିଷ କାହାର ରଚନା? ଦେବତାର ମଣିଷ କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାର ଉତ୍ତର ହେବ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ହେଲା, ଯାଦୁଗର କବିତା କାହାର ରଚନା? 16 ନମ୍ବର ପ୍ରଶ୍ନ ହେଲା, ଯାଦୁଗର କବିତା କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ତାର ଉତ୍ତର ହେବ ଯେଉଁ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ଯୌବନ ପୂଜା କବିତା କାହାର ରଚନା? ଯୌବନ ପୂଜା କବିତା କାହାର ରଚନା? ତାର ଉତ୍ତର ହେବ ବୈକୁଣ୍ଠନାଥ ପଟ୍ଟନାୟକର। ଯେଉଁଟା ଅଛି 17 ନମ୍ବର, ଯୌବନ ପୂଜା କାହାର କବିତା, କାହାର ରଚନା? ଉତ୍ତର ହେଲା ବୈକୁଣ୍ଠନାଥ ପଟ୍ଟନାୟକଙ୍କ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା 18 ନମ୍ବର, ଯେଉଁ ରୋହିତ ବ୍ୟଥା କାହାର ରଚନା? 18 ନମ୍ବର ଅଛି ଯେଉଁଟା ଯେଉଁ ଲୋହିତ ବ୍ୟଥା କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ତାପରେ 19 ନମ୍ବର ଯିବ। 19 ନମ୍ବର ହେଲା, ଯେଉଁ ମଧୁବିବାହ କାହାର ରଚନା? ମଧୁବିବାହ କାହାର ରଚନା? ତାର ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ତାର ଉତ୍ତର ହେବ କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ। ତାପରେ ଆମେ ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ ଆମର ହେଲା, ଆମର ଶେଷ ପ୍ରଶ୍ନ ହେଲା ଆମର ଏଇଟା ଯେଉଁଟା 20 ନମ୍ବର ହେଲା, ପଞ୍ଚପୁଷ୍ପ କବିତା ସଂକଳନ କାହାର ରଚନା? ଯେଉଁ ଉତ୍ତର ହେବ ଶରତ ଚନ୍ଦ୍ର ଯେଉଁ ମୁଖାର୍ଜୀଙ୍କ। ଯେଉଁ 20 ନମ୍ବର ହେଲା ଯେଉଁଟା ପଞ୍ଚପୁଷ୍ପ କବିତା ସଂକଳନ କାହାର ରଚନା? ତାର ଉତ୍ତର ହେବ ଶରତ ଚନ୍ଦ୍ର ମୁଖାର୍ଜୀଙ୍କ। ଏ ଥିଲା ତୁମର ଯେଉଁଟାକି ସବୁଜ କବିତା ଧାରା ଯୁଗର ଯେଉଁ କବିଗଣମାନେ କାଳିନ୍ଦୀ ଚରଣ ପାଣିଗ୍ରାହୀ ହଉ, ବୈକୁଣ୍ଠ ପଟ୍ଟନାୟକ ହଉ, ଯେଉଁଟା ଆମର ଶରତ ଚନ୍ଦ୍ର ମୁଖାର୍ଜୀ ହଉ, ଅନ୍ନଦା ଶଙ୍କର ରାୟ ହଉ, ସେମାନଙ୍କର ବିଭିନ୍ନ ଯେଉଁଟା କବିତା ବିଷୟରେ ଆମେ ଆଜି ଅବଗତ ହେଲା। ଆଉ ଗୋଟେ ରହିଲା ହରିହର ମହାପାତ୍ରଙ୍କ ଯେଉଁ କବିତା ହଉ, ଏମାନେ ଥିଲେ ପଞ୍ଚସଖାର ଯେଉଁଟା ସବୁଜ ଯୁଗର ପଞ୍ଚସଖା ବୋଲି ଏମାନଙ୍କୁ କୁହାଯାଉଥିଲା। ଏ ଥିଲା ତୁମର ଯେଉଁଟାକି ସବୁଜ କବିତା ଧାରା ଯୁଗର କବି, ଯେଉଁ କବିମାନଙ୍କର ତାଙ୍କର ଗ୍ରନ୍ଥ କବିତା ବିଷୟରେ ଆଲୋଚନା ଆମେ କରିଲା। ନିହାତି ଭାବରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ଫଳରେ ଅନେକ କିଛି ଶିଖିବାକୁ ମିଳିବ। ଧନ୍ୟବାଦ।